ସୋଲାର ଚାର୍ଜରଟା କେହି ଚାର୍ଜ ବସେଇ ନାହିଁ ନା? କାଲି ୟୁଜ୍ ହେଇଥିଲା ବେଶିକା, ଆଜି ଦେଖିଲା ଟୋଟାଲ ଚାର୍ଜ କରାଯାଏନି, ଚାର୍ଜ ନଥିବ, ଖରା ତ ବାହାରିଛି। ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ନିହାତି ଭଲରେ ଥିବେ। ଆଉ ଆଜି ଆଉ ଗୋଟେ ମୋର ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଜି ଯାହା ଦିନ ସାରା ହେବ ମୁଁ ତା ଭିଡ଼ିଓରେ ଆପଣଙ୍କୁ ଦେଖେଇବି। ଆଉ ବର୍ତ୍ତମାନ ମୁଁ ଛାତ ଉପରକୁ ଆସିଲି, ଆଉ ଆଜି ବହୁତ ଖରା ଖରା ହିଁ ହେଇଛି। ଛାତ ଉପରକୁ ଆସିକି ସୋଲାର ଲାଇଟ୍ ନେଇକି ଆସିଛି। ସୋଲାର ପ୍ୟାନେଲ୍ ଗୋଟେ ଲାଗିଛି, ସେଠି ବସେଇ ଦେଲେ ଚାର୍ଜ ହେଇଯିବ। କିଛି ସମୟ ଚାର୍ଜ ହେଇଗଲା ପରେ ୟୁଜ୍ ହିଁ ହେଲା। ଆଉ ମୁଁ ଯିବି ମାର୍କେଟ। ଆଉ ଆଜି ମାର୍କେଟ ଗଲେ କିଛି ଚିକେନ୍ ଆଣିବାର ଅଛି, କାହିଁକି ନା ଆଜି ଆମର ପକୋଡ଼ା ହେବାର ପ୍ଲାନ୍ ଅଛି। ମାର୍କେଟର ମାର୍କେଟିଂ କରିକି ଆସିବି। ଆସିଲା ପରେ ଘରେ ଯାହା ବି ଭିଡ଼ିଓ ସୁଟ୍ କରିବି, ଆପଣମାନେ ଦେଖିବେ। ତ ଚାଲ। ବାସ୍, ଗ୍ରୀନ୍ ଯେଉଁ ଜଳୁଥିବ, ଟୋଟାଲ୍ ଚାର୍ଜ ନାହିଁ। ହଁ, ଜଳିକି ରହିଛି। ଆଉ ଗ୍ରୀନ୍ ଲାଇଟ୍ ଜଳିକି ରହିଲା ମାନେ ସେଟା ଟୋଟାଲ୍ ଚାର୍ଜ ହିଁ ନାହିଁ, ଜଣା ପଡ଼ିଗଲା। ଆଉ ଯଦି ରେଡ଼୍ ହେଇକି ରହିଥାନ୍ତା, ତାହେଲେ ଜାଣିଥାନ୍ତେ ଯେ ହଁ, ଫୁଲ୍ ଚାର୍ଜ ଅଛି। ଟୋଟାଲ୍ ଚାର୍ଜ କେହି ବସେଇ ନାହାନ୍ତି। ବର୍ତ୍ତମାନ ଆସିକି ସମୟ ହେଲାଣି, ଢେର ହେଲାଣି। ଦେଖନ୍ତୁ, ଚାଷ କାମ ଆହୁରି ବି ଚାଲିଛି, ଅଳ୍ପ କିଛି ଅଛି, ଚାଲିଛି। ତଳକୁ ଯିବା, ତଳକୁ ଯାଇକି ଗାଡ଼ି କାଢ଼ିବା, ବାହାରିବି ମାର୍କେଟ। ଚିଲି ସସ୍ ଗୋଟେ, ଟମାଟୋ ସସ୍ ଗୋଟେ, ଆଉ ଇଏ ପାଉଡ଼ର, କର୍ଣ୍ଣଫ୍ଲୋର୍ ପାଉଡ଼ର ସେଟା ଖୋଲା ଅଛି, ପ୍ୟାକେଟଟା ଗୋଟେ ଦେଇଦିଅ କେଜି ବାଲା। କଲର୍ ଅଛି ନା? କଲର୍ ଗୋଟେ ଦିଅ। ରିଫାଇନଟା ନେବା ପାଇଁ ଭୁଲି ଯାଇଥିଲି, ରିଫାଇନଟା ବି ନେଲି। ଦେଖ, ଭଲ ସିଷ୍ଟମ୍। ବର୍ତ୍ତମାନ ପିଆଜଟା ହିଁ ନେଇନେଲି, ତାପରେ ରସୁଣ, ତାପରେ ମାପିଦେବି, ତାପରେ ଅଦା ବି ମାପିଦେବି। ପିଆଜ ପୁରା କିଲେ, ରସୁଣ ବି ମାପିଦେଲି, ଅଦା, ରସୁଣ, ପିଆଜ ଏକା ସହିତ ହିଁ ଓଜନ ହେଇଗଲା। ପୁଣି ଆସିଗଲେ ସେଇ ଜାଗାକୁ। ଏବେ କୁକୁଡ଼ା ଫେର ଉଠେଇବା। ବେଶୀ ବଡ଼ ସାଇଜ୍ ନାହିଁ ନା କିଛି? ଦେଖ, ବଡ଼ ସାଇଜ୍ ଦେଖିକି ଗୋଟେ ଦିଅ। ପୁରା ଭର୍ତ୍ତି। ଆମ ମାର୍କେଟ ଭିତରେ ଏଇ ଜାଗାର ସଫିସିଏଣ୍ଟ ପାଇବେ, ଯେତେବେଳେ ବି ଆସିବେ ଏଇଠି ପାଇଯିବେ। ଗୋଟେ କେତେ ୱେଟ୍ ଭିତରେ? 2 କିଲୋ ଭିତରେ ନା 2.5 କିଲୋ? ଦେଖିକି ଦିଅ। ଅଣ୍ଡା ଅଛି ନା? ଅଣ୍ଡା ଦିଅ ଚାରିଟା। କୁଚୁରୁ, କିସ କରୁଛୁ? ହୁଁ, ମୋବାଇଲ ଦେଖି ଦେଖି ଥଣ୍ଡା ପିଉଛୁ? ଏସ୍ ଏସ୍। ମାର୍କେଟରୁ ଆସିଲା ପରେ ଗାଧେଇ ଗୁଧାଇ ଟିକେ ଫ୍ରେଶ୍ ହେଇଗଲି, ଆଉ ଟିକେ ଥଣ୍ଡା ହେଇ ପିଇଲାନି। କୁଚୁରି ତ ଆଗୁଆ ଥଣ୍ଡା ନେଇ ସାରିଲାନି।
ତୋ ବାପକୁ ସେଇ ଭିଡ଼ିଓଟା ଉଠଉନୁ।
ହେଁ?
ମାନେ ଥଣ୍ଡାଟା ଖାଉଛୁ, ପାଣି ଭିତରେ ଢାଳୁଛୁ ବୋତଲ ପାଣିର, ସେଇଟା ଭିଡ଼ିଓଟା ଉଠା।
ହେ, ତୋ କଥା ଉଠିଗଲା। ତାହେଲେ ତ ଗୋଟେ ନୂଆ ଆଇଟମ୍ କରିକି ବା ଖାଉଛୁ।
ଆଉ ବୋତଲ ପାଣିରେ ଢାଳୁଛୁ, ପିଇବୁନି ନା ସେଟା?
ଏ ହେ।
ଇଏ କି କଥା?
ପାଣି ମିଶେଇ ଦଉଛ ନା କି? ଏଇରୁ ମିଶେଇଛ? ହେଁ, ଦେଇକି
ଏଇ ପିଇଦେନି 2 ଗିଲାସ।
ସେଟା ଆଉ ରହିଛି ନା, ତାର ପାୱାର ରହିବ ନା? ସବୁ ଆମର ଟିକେ ଏଠି ସବୁ ପାଗଲା ଲୋକ। ଆମ ଘର ସମସ୍ତେ ପାଗଲା ଲୋକ, ଗୋଟେ ଗୋଟେ ପାଗଲା। ମୋ ବାପା ତାର ଗିଲାସେ ଥମ୍ସଅପ୍କୁ ନେଇକି ଗୋଟେ ଲିଟରିଆ ପାଣି ଭିତରେ ପୁରେଇକି ଢାଳିଦେଲେ, କହିଲେ ମୋତେ ସେମିତି ଭଲ ଲାଗୁଛି ଲାଗେ। ମାର୍କେଟ ଯାଇକି ଚିକେନ୍ ଯେ ଆଣିଥିଲି, ଟିକେ ଅଧେ ରାନ୍ଧି ଦିଆଗଲା, ଆଉ ଅଧେ ରଖିଦିଆହେଇଛି, ଆଉ ସନ୍ଧ୍ୟା ବେଳକୁ ପକୋଡ଼ା ଫକୋଡ଼ା କରିବା। ଏଇଟା ହେଉଛି ପକୋଡ଼ା ପାଇଁ ଏତିକି ରଖାହେଇଛି। ଆଉ ଏତିକ ତ ରୋଷେଇ ସରିଯାଇଛି, ଏତିକ ରୋଷେଇ ସରିଯାଇଛି। ଯେତିକ ରୋଷେଇ ସରିଛି ସେତିକ ଦ୍ୱିପହର ବେଳକୁ ଖାଇଦେବା। ଆଉ ଜାଗା ରହିଛି ସେଟା ସବୁ ରାତି ବେଳକୁ ଆଇଟମ୍ ଅଛି। ଆଉ ଆଜି ପୁରା ଚିଙ୍ଗାଲାଲା। ହଁ, ଏଇରକମ କଥା। ଆଉ ଏ ସାଇଡ଼ଟା ଜଙ୍ଗଲର ହେଇଗଲାଣି, ମଧ୍ୟ ସଫା କରତେ ପଡ଼ିବ। ଦୁନିଆ ଜୀବଜନ୍ତୁ ବାହାରିଲେଣି।
एक मोटा हाथी घूमने चला, जाको
ଭଲସେ ଟିକେ ଗା।
दूसरे हाथी को इशारे से बुलाए, इधर।
ଏବେ କୁଚୁରୁ ଗାଇ ଶୁଣେଇବ।
तुझे दिल्ली में जाया ना तो दिल्ली में तो लाई चढ़िया, दिल दिल में लाई चढ़िया, तुझे दिल्ली में लाई चढ़िया, तुझे तो लाई चढ़िया, दिल में तो लाई चढ़िया। हेलो गाइस, मैं हूँ कुचरू। ତ ତାଟାଟାକୁ ଏଇଠି ଦେଖାଉଛୁ ବାବାକୁ ପାଖରେ। ମୁଁ ଏବେ କ୍ଷୀର ବସା ହେଇଛି, ପାଉଡର ମମି ପକାଉଛି। ଏ ମକା ପାଉଡରଟା ଏବେ ବାବା ଗୋଳଉଛୁ। ମୁଁ ସେଇଠି ରଙ୍ଗ ଆଉ ଦୁଇଟା ସସ୍, ଚିଲି ସସ୍ ଆଉ ଟମାଟୋ ସସ୍। ଟିକେ ଟମାଟୋ ସସ୍ ସେ ଟିକେ କମ୍ ହେଇଗଲା, ଚିଲି ସସ୍ ବହୁତ ବେଶୀ। ଆଉ ବାବା ଏଇଠି ଗୋଳେଇଥାଉ, ମୁଁ ଯାଏ।
ପକୋଡ଼ା ଛାଣିବା ପାଇଁ ଲାଗିଛି ଜୋରସୋର। ଆଉ 10-20 ମିନିଟ୍ ଭିତରେ ପକୋଡ଼ା ହେଇକି ରେଡ଼ି ହେଇଯିବ।
ଏଇଟାକୁ ଛୋଟ କରିଦେଲି।
ପକୋଡ଼ା ଖାଇସାରିଲୁଣି? ହୁଁ, କେତେ ଖାଇଲୁ? ହାତରେ ଦେଖା, ହାତରେ ଦେଖା, କେତେ ଖାଇଛୁ?
ମୁଁ ଏତିକି।
ଏତିକି ଭଲ ଲାଗିଲା? ପିଆଜ ଦେଇକି ଖାଇଛୁ ନା ନାଇଁ?
ମୁଁ ଖାଇବିନି ପିଆଜ ଦେଇକି।
ଖାଲି ସେମିତି ଖାଇଲୁ? ହଉ, ଆଉ ଖାଇବୁ ନା?
ନା।
ହେଇଗଲା? କୁଚୁରୁର ପେଟ ହେଇଗଲା, ଆଉ ସିଏ ଖାଇବନି। ବହୁତ ବଢ଼ିଆ ହେଇଛି। ମୁଁ ନିଜେ ଛାଣୁଛି, ଭଲ ହବନି? ତ ପକୋଡ଼ା ଖିଆ ବି ସରିଲା। ତ ସାଙ୍ଗମାନେ ତ ଦେଖିଲେ, ମୁଁ ବର୍ତ୍ତମାନ ପକୋଡ଼ା ଖାଇକି ଉଠିଲି ଆଉ ରାତି ବି ଢେର ହେଇଗଲାଣି। ବର୍ତ୍ତମାନ ଆମେ ଶୋଇବୁ। ଆଜି ପାଇଁ ରହିଲି। ତ ଆସନ୍ତାକାଲି ପୁଣି ବ୍ଲଗ୍ରେ ଦେଖା ହେବା।